ପୌର ପଞ୍ଚାୟତ ପରେ ଏବେ ଟାର୍ଗେଟ 2024। ଆଜିଠୁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ବୈଠକ। 3 ଦିନ ଧରି ଜଣ ଜଣଙ୍କ ସହ ନବୀନ କରିବେ ଆଲୋଚନା। ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇବାକୁ ଦେବେ ଗୁରୁମନ୍ତ୍ର। ଆଜି ଯୋଗଦେବେ 9 ଜିଲ୍ଲାର 8 ପର୍ଯ୍ୟବେକ୍ଷକ, ହିସାବ କରିବେ ପ୍ରୋଗ୍ରେସ ରିପୋର୍ଟ। ପୁରୀ ଜିଲ୍ଲା ଗୋପ ଥାନା ବାଲିକନ୍ଦଳ ଗାଁରେ ଅଭାବନୀୟ ଘଟଣା। ବିବାହ ରୋଷଣୀ ବେଳେ ଟେଣ୍ଟ କପଡ଼ା ଚିରାକୁ ନେଇ ପାଟିତୁଣ୍ଡ। ଟେଣ୍ଟ ମାଲିକଙ୍କୁ ହାଣିଦେଲା ଡିଜେ ଗାଡ଼ି କର୍ମଚାରୀ। ବିବାହ ମଣ୍ଡପରେ ବ୍ୟାପକ ଭଙ୍ଗାରୁଜା, ଭୋଜି ଖାଦ୍ୟ ଫୋପଡ଼ା ଫିଙ୍ଗା। ଅଭିଯୁକ୍ତ ଫେରାର। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ, ବ୍ୟାପକ ପୋଲିସ ମୁତୟନ। ଗଞ୍ଜାମ ଛତ୍ରପୁର ଥାନା ହଂସପୁର ଗାଁରେ ଚାଞ୍ଚଲ୍ୟ। ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା। ଖବର ପାଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କଲେ ଭଣଜା। ମୃତ ଘୋଷଣା କଲେ ଡାକ୍ତର। କିଏ ଓ କେଉଁଥିପାଇଁ କରିଛି ମର୍ଡର ଜଣାପଡ଼ିନି କାରଣ। ପୋଲିସର ଛାନଭିନ। ଚଳିତ ବର୍ଷ ବିବାହ କରିଥାନ୍ତେ କୃଷ୍ଣ ପରିଡ଼ା। କ୍ୟାପିଟାଲ ହସ୍ପିଟାଲରେ ଦୁଇଟି ସ୍ୱତନ୍ତ୍ର ବିଭାଗ ଖୋଲିବାକୁ ମିଳିଲା ପ୍ରଶାସନିକ ଅନୁମୋଦନ। ପ୍ରତିଷ୍ଠା ହେବ ରାଜ୍ୟ ଜନସ୍ୱାସ୍ଥ୍ୟ ନିଦାନ ଓ କ୍ୟାନ୍ସର କେୟାର ସେଣ୍ଟର। ମିଳିବ ଅତ୍ୟାଧୁନିକ ସେବା। ଘରୋଇ ହସ୍ପିଟାଲ ଉପରେ ନିର୍ଭର କରି ରୋଗୀଙ୍କୁ ଅଯଥାରେ ହେବାକୁ ପଡ଼ିବନି ଖର୍ଚ୍ଚାନ୍ତ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଲା ଆର୍ଥିକ ଅନୁଦାନ। ରୁଷ ୟୁକ୍ରେନ ଯୁଦ୍ଧରେ ପଡ଼ିପାରେ ଯବନିକା। ବ୍ୟକ୍ତିଗତ ସ୍ତରରେ ଭେଟିବା ଲାଗି ଜାତିସଂଘ ମହାସଚିବଙ୍କ ଉଦ୍ୟମ। ମଙ୍ଗଳବାର ଆଣ୍ଟୋନିଓ ପୁଟିନ ଭେଟଘାଟ, ଗୁରୁବାର ଜେଲେନ୍ସ୍କିଙ୍କ ସହ ଆଲୋଚନା। ପାଖାପାଖି 2 ମାସ ମଧ୍ୟରେ ୟୁକ୍ରେନର ଅଧିକାଂଶ ଉପକୂଳ ଅଞ୍ଚଳକୁ କବ୍ଜା କଲାଣି ରୁଷ। ଭାରୀ ସାମରିକ ଅସ୍ତ୍ର ପ୍ରଦାନ ଲାଗି କାନାଡାର ଘୋଷଣା। ଅସହ୍ୟ ତାତିରେ ଆଉଟୁ ପାଉଟୁ ଓଡ଼ିଶା। କାଲିଠୁ ଆହୁରି ବଢ଼ିବ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠୁ ଅଧିକ ରହିବ ତାପମାତ୍ରା। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା।